ସନ୍ଦେହ ଘେରରେ ସାନ ବୋହୂ। ଘର ବାହାର ପଟୁ ତାଲା ପକାଇ ଲୁଟି ନେଲେ ସବୁକିଛି। ସହଯୋଗୀଙ୍କ ସହ ମିଶି କଲେ କି ଚୋରିର ନାଟକ? ବଡ଼ ବିଚିତ୍ର ଏ ଦୁନିଆ, ଚୋର ବି ଆଲମିରା ଚାବି ଧରି ବୁଲୁଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଲପୁର ପଞ୍ଚାୟତ ବାଲିବଣିଆ ଗାଁରେ ବିଳମ୍ବିତ ରାତିରେ କବାଟ ଭାଙ୍ଗି ଠାକୁରଙ୍କ ରୂପା ମୁକୁଟ ସହ ନଗଦ 55,000 ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ବାଲିବଣିଆ ଗାଁର ଅଶୋକ ମହାପାତ୍ର ତାଙ୍କ ଘର ବାକ୍ସରେ ରଖିଥିବା ରୂପା ମୁକୁଟ ଏବଂ ନଗଦ 55,000 ଟଙ୍କା କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ପରିବାର ସାନ ପୁଅ ବାହାରେ ଥିବାବେଳେ ସାନ ବୋହୂ କିଛି ଦିନ ହେଲା ନିଜ ବାପାଙ୍କ ଘରେ ରହିଆସୁଛନ୍ତି। ଗତ ରାତିରେ ଶାଶୁ ଶ୍ୱଶୁର ଜଣେ ବନ୍ଧୁଙ୍କ ଘରକୁ ଯାଇଥିବା ବେଳେ ବଡ଼ ପୁଅ ବୋହୂ ରାତିରେ ଖାଇ ପିଇ ପାଖରେ ଥିବା ତାଙ୍କର ଅନ୍ୟ ଏକ ନୂତନ ଘରେ ଶୋଇବାକୁ ଯାଇଥିଲେ। ତେବେ ସକାଳେ ଯେତେବେଳେ ପୁଅ ବୋହୂ ଉଠିଲେ, ସେତେବେଳେ ତାଙ୍କୁ ବାହାର ପଟୁ ଦୁର୍ବୃତ୍ତମାନେ ତାଲା ପକାଇଥିବା ଜାଣି ସେମାନେ ପଡ଼ିଶା ଘରକୁ ଫୋନ୍ କରି ଡାକିବାରୁ ସେ ଆସି କବାଟ ଖୋଲିଥିଲେ ଏବଂ ବାହାରକୁ ଯାଇ ତାଙ୍କର ପୁରୁଣା ଘର କବାଟ ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପରେ ଘର ଭିତରେ ଥିବା ସାନ ବୋହୂ ଘରେ ଆଲମାରି ଖୋଲା ଥିବାବେଳେ ଆଲମାରିର ଚାବିକାଠି ଝୁଲୁଥିବା ଦେଖିବାକୁ ପାଇଥିଲେ। ଅନ୍ୟ ଘରେ ନଗଦ 55,000 ଟଙ୍କା ସମେତ ଠାକୁରଙ୍କ ମୁକୁଟ ଥିବା ବାକ୍ସଟି ନେଇ ଘରଠାରୁ କିଛି ଦୂରରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ତେବେ ଏ ବାବଦରେ ଘର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିଛନ୍ତି। ଏସବୁ କାରନାମା ସାନ ବୋହୂ ଓ ତାଙ୍କ ସହଯୋଗୀର ହୋଇଥାଇପାରେ ବୋଲି ଘର ବଡ଼ ପୁଅ ସିଧା ଆରୋପ ଲଗାଇଥିବା ବେଳେ ତଦନ୍ତ ହେଲେ ସମ୍ପୂର୍ଣ୍ଣ ଚୋରିର ନାଟକ ପର୍ଦ୍ଦାଫାଶ ହେବ ବୋଲି ପରିବାର ଲୋକେ ଆଶା ବ୍ୟକ୍ତ କରିବା ସହ ସିମୁଳିଆ ପୋଲିସଙ୍କ ଉପରେ ଯଥେଷ୍ଟ ଭରସା କରିଛନ୍ତି।
ସକାଳୁ ଯେତେବେଳେ ଉଠିଲୁ, କବାଟ ଟାଣିଲା ବେଳୁ ଆଉ କବାଟ ଖୋଲୁ ନାହିଁ। ସେଇଠୁ ମୁଁ ପାଖ ଲୋକଙ୍କୁ ଫୋନ୍ କଲି, ସିଏ ଆସିକି କବାଟ ଖୋଲିଲେ। କବାଟ ଖୋଲିଲା ପରେ ଆମେ ବାଇରେ ଦେଖିଲା ବେଳକୁ ଇଏ ସବୁ ଭଙ୍ଗା ହେଇଛି, ଭଙ୍ଗା ହେଇକି ସବୁ ଚୋରି ହେଇଛି। ଫାଷ୍ଟ ମୋ ମାଆଙ୍କ ଘରେ ଗୋଟେ ଟ୍ରଙ୍କ ଥିଲା, ଆଉ ଟ୍ରଙ୍କ ଦେହରେ 50,000 ଟଙ୍କା ଥିଲା, ଆଉ ଆମର ଠାକୁରଙ୍କର ରୂପାର ମୁକୁଟ ଆଉ ଇତ୍ୟାଦି ଜିନିଷ ଥିଲା। ତାକୁ ସବୁ ନେଇଯାଇଛନ୍ତି, ନେଇକି ରୋଡ଼ ସାଇଡ଼୍ରେ କେଉଁଠି ଭାଙ୍ଗିକି ପକେଇଛନ୍ତି, ସେପଟରେ ପକେଇଛନ୍ତି, ଆମେ ପଛରେ ଦେଖିଲୁ। ଆଉ ଯେଉଁ ଆମ ପାଖ ଯେଉଁ ସାନ ବୋଉଙ୍କ ଘରେ, ସେଠାରେ ବି ତାଲା ଭଙ୍ଗା ହେଇଛି। ତାଙ୍କ ଗଡ଼ରେଜ ଚାବି କାଠି ସେ ନେଇକି ଯାଇଥିଲେ, ଆଉ ସେ ଚାବି କାଠିରେ ଚାବି ଖୋଲା ଯାଇଛି, ଚାବି କାଠି ବି ଲାଗିଛି ସେ ଗଡ଼ରେଜରେ। ଆମର ଟୋଟାଲ ସନ୍ଦେହ ହେଉଛି ଯେ ଚାବି କାଠିଟା ଯେତେବେଳେ ନେଇକି ଯାଇଥିଲେ ଆମର ସାନ ବୋଉ, ତାଙ୍କ ପାଖରେ ଚାବି କାଠିଟା ରୁହେ, ସେ ନେଇଥିଲେ। ଚାବି କାଠିରେ ଯେତେବେଳେ ଖୋଲା ହେଇଛି, ଆମର ପୁରା ସନ୍ଦେହ ସାନ ବୋଉ ଉପରେ। ଆଉ
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।